Sarita Sahu, Kendrapara municipality chairperson.
ବର୍ତ୍ତମାନ ଯେଉଁ ଗଣପର୍ବ ଗଜଲକ୍ଷ୍ମୀ ପୂଜାରେ ଚାଲିଛି, ଆପଣଙ୍କର କର୍ତ୍ତବ୍ୟ?
ସର୍ବପ୍ରଥମେ କେନ୍ଦ୍ରାପଡ଼ା ଜନସାଧାରଣବାସୀଙ୍କୁ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମୋର ଅଭିନନ୍ଦନ ଜଣାଉଛି। ସହରରେ କେମିତି ଶାନ୍ତି ଶୃଙ୍ଖଳା ସହିତ ଏହାକୁ ପାଳନ କରିବେ, ସେଥିପାଇଁ ସେମାନଙ୍କୁ ମୁଁ ଅନୁରୋଧ କରୁଛି। ଏଥର ତ ମହାସମାରୋହରେ ଏହି ପର୍ବ ଆୟୋଜନ କରାଯାଇଛି। ଏହାକୁ ଉପଭୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ପାରାଦୀପ୍ ବସଷ୍ଟାଣ୍ଡ ରେ ଡ୍ରାଇଭର ଓ କଣ୍ଡକ୍ଟରଙ୍କୁ ନିଶା ଦେଇ ଲୁଟ୍ ଅଭିଯୋଗ। ପୁରୀରୁ ପାରାଦୀପ ଯାଉଥିବା ଶିବଶକ୍ତି ବସ୍ରେ ଘଟଣା ଘଟିଥିବା ବେଳେ ଡ୍ରାଇଭର ଓ କଣ୍ଡକ୍ଟରକୁ ଆଜି ସକାଳୁ ଅଚେତ ଅବସ୍ଥାରେ ଉଦ୍ଧାର କରାଯାଇଛି। ଉକ୍ତ ବସ୍ଟି ଗତକାଲି ପୁରୀରୁ ପାରାଦୀପ ଆସୁଥିବା ବେଳେ ବସ୍ରେ ପୁରୀ ଜିଲ୍ଲା ଚାରିଛକରୁ ଉଠିଥିଲା ଲୁଟେରା। ଷ୍ଟାଫଙ୍କ ସହ ସମ୍ପର୍କ ବଢ଼ାଇ ରାତିରେ ଦେଇଥିଲା ମୃଦୁ ପାନୀୟରେ ନିଶା। ସମସ୍ତେ ଅଚେତ ହୋଇଗଲା ପରେ ସେ ସବୁ ଟଙ୍କା ପଇସା, ମୋବାଇଲ ଓ ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ଲୁଟ୍ କରି ଫେରାର ହୋଇଯାଇଥିବା ଜଣାପଡ଼ିଛି। ବସ୍ର ହେଲ୍ପରଙ୍କ ଅଦ୍ୟାବଧି ଦେଖା ମିଳିନାହିଁ। ଜଗତସିଂହପୁର ଜିଲ୍ଲା ବ୍ୟୁରୋ ଚିଫ୍ କୁଳମଣି ଲେଙ୍କାଙ୍କ ରିପୋର୍ଟ, କଳିଙ୍ଗ ଫାଷ୍ଟ ନ୍ୟୁଜ୍।
ମୋ ନାଁ କୈଳାସ ଡ୍ରାଇଭର, ଡାକ ନାଁ ବାବା ବୋଲି ଡାକନ୍ତି, ଡ୍ରାଇଭର ବାବା ବୋଲି ଡାକନ୍ତି। ଆଉ
କ'ଣ ଏ ଗାଡ଼ିରେ ହେଇଛି, ଆପଣ କେମିତି କ'ଣ ଜାଣିଲେ?
ଇଏ ଗାଡ଼ିରେ ଆଜ୍ଞା, ମୁଁ କାଲି ଚାରି ଛକ ପାଖରୁ ଆସିଲି। ଚାରି ଛକ ପାଖରେ ଗାଡ଼ିର ଖରାପ ଥିଲା, ବ୍ରେକ୍ ସୁ ଖରାପ ଥିଲା। ମୋତେ ନିଜେ ସେ କଣ୍ଡକ୍ଟର ନନା କହିଲେ, ଟିକେ ଦେଖ, ଡ୍ରାଇଭର ଜାଣିନି। ମୁଁ ସେଠୁ ତାକୁ କାମ କରେଇଦେଲି। ଗାଡ଼ି ଲେଟ୍ରେ ସାରିଲା। ସେଇଠି ଗୋଟେ ପିଲା ଦେଖାହେଲା, ଏ ଗାଡ଼ିରେ ଆସିଲା। ଆସିଲା ପରେ ବାଟ ସାରା ନନା କଣ୍ଡକ୍ଟର ସାଙ୍ଗରେ କହିଲା, ମୁଁ ତାଙ୍କ ଘର କେଉଁଠି କହିଲ ନା ତୁମ ଘର କେଉଁଠି, ଏଠି ଓହ୍ଲେଇବି, ସେଠି ଓହ୍ଲେଇବି, ଏମିତି 12 ପ୍ରକାର କଥାବାର୍ତ୍ତା କଲା। କହିଲା ମୋ ଘର ତାମ୍ପଡ଼ା। ତାମ୍ପଡ଼ାରେ ବି ଓହ୍ଲେଇଲାନି, ଗାଡ଼ି ଆଣିକି ଆଇଲା। ମୋତେ କହିଲା, ମୁଁ ପାରାଦୀପ ଯିବି, କ'ଣ ଦେବ? ମୁଁ କହିଲି, 2-4 ବେଲଚା ଖଣ୍ଡେ ମାଛ ଦେବି, ଆଣିକି ଆସିବ। ଏମିତି ତା ସାଙ୍ଗରେ କଥାବାର୍ତ୍ତା ହେଲୁ। ଆଇଲା ବାଟରେ ମୋତେ ମୋଠୁ ପାନ ନେଲା, ମୋତେ ସଫଲ ଫଫଲ ଦେଲା। ଡ୍ରାଇଭର କତିକି ଆସିଲା, ମୁଁ ଗୋଟେ ସିଟ୍ରେ ବସିଥିଲି, ଡ୍ରାଇଭର ପାଖକୁ ଆସିଥିଲା। ଡ୍ରାଇଭର ପାଖକୁ ତାକୁ ସଫଲ ଫଫଲ ଦେଲା, ଭଲ ମନ୍ଦ କଲା। ଗାଡ଼ିରେ ଏଠି ସେଠି ଠିଆ ହେଲା। ତାପରେ ମୋତେ ମୋବାଇଲ ମାଗିଲା, କହିଲା ଟିକେ ମୋବାଇଲ ଦେଲ। ମୁଁ କହିଲି, ତୁମର ମୋବାଇଲ ଅଛି, କ'ଣ ହେଇଛି? ନା, ମୋ ମୋବାଇଲ ଚାର୍ଜ ନାହିଁ, ଟିକେ ମୋବାଇଲ ଦିଅ। ମୋ ମୋବାଇଲ ନେଇ ଯାହା ସାଙ୍ଗରେ କଥା ହେଲା, ସେ ଲୋକକୁ ଆଜି ଆମେ ଫୋନ୍ କରିଥିଲୁ ସକାଳେ। ତା ଘର ହେଉଛି ଅସ୍ତରଙ୍ଗ। ଇଏ ତାମ୍ପଡ଼ା କହୁଥିଲା, ସେ ଅସ୍ତରଙ୍ଗ ଲୋକ କହୁଛେ ନାଇଁ, ଆମ ଏଇ ଆଖପାଖରେ ଅସ୍ତରଙ୍ଗ ତା ଘର। ମୋ କତିକି ଫୋନ୍ କରିଥିଲା, ମୁଁ ନଥିଲି, ମୋ ପିଲାମାନେ ଧରିଥିଲେ। ସେ ଲୋକ ଏଇ କଥା କହୁଛି। ଆଚ୍ଛା, ଏଠି ଆସିଲା ପରେ ଏଠି ଆଗକୁ ଶୋଇବାକୁ କହିଛି କଣ୍ଡକ୍ଟରଙ୍କୁ, ଆଗ ଶୋଇଛି।
ବସ୍ କେତେ ଜଣ ଥିଲେ?
ଆଜ୍ଞା?
ବସ୍ କେତେ ଜଣ ଥିଲେ?
ବସ୍ ତ ଲେଟ୍ରେ ଆଇଲା, 10-20 ଜଣ ଲୋକ ଥିଲେ ସମୁଦା। ତାପରେ ଲୋକ ଯିଏ ଯାହାର ଓହ୍ଲେଇ ଗଲେ। ଗାଡ଼ି ଏଠି ଆସି ଥୁଆ ହେଲା, ମୁଁ ବି ଷ୍ଟାଣ୍ଡରୁ ଓହ୍ଲେଇ ପଡ଼ି ପଳେଇଲି। ମୋର ଆଉ ସେ ଲୋକଙ୍କ ସାଙ୍ଗରେ ଭେଟ ନାହିଁ। ଏମାନଙ୍କୁ କହିଛି ଏ ଗାଡ଼ିରେ ଆଇଛି, ଏ ଗାଡ଼ିରେ ଶୋଇଛି। ମୁଁ ଆସି ଶୁଣିଲି। ତାପରେ ମୁଁ 6:30 ବେଳକୁ ଆଇଲା ବେଳକୁ ଏଠି ମାନେ ଆମ ଡ୍ରାଇଭର ଭାଇ ସବୁ, କଣ୍ଡକ୍ଟର ଭାଇ ମାନେ ସବୁ ଠିଆ ହେଇଛନ୍ତି। କ'ଣ ହେଇଛି, ଗାଡ଼ି କ'ଣ ଯାଇନି ଆଜି? ନାଇଁ, ଏମିତି ଏମିତି କଥା, ତାଙ୍କୁ କିଏ କ'ଣ ପିଆଇ ଦେଇଛି। ତାପରେ ଡାକି ଡାକିକି ପଛରେ ସେ ଡ୍ରାଇଭର ଥିଲା ରୁଦ୍ର ଯିଏ, ତାକୁ ଡାକି ଡାକିକି ସେ ଉଠିଲା। ଏବେ ବି ସୁଦ୍ଧା ଚେତନାକୁ ଆସିନି, ଠିକ୍ ସେ କଥା କହିପାରୁନି। କଣ୍ଡକ୍ଟର ଯିଏ, ସେ ନନା କଣ୍ଡକ୍ଟର, ସେ କିଛି ନିଶା ପାଣି ଖାଆନ୍ତିନି, ଏପର୍ଯ୍ୟନ୍ତ ବି ଠିକ୍ ସେ କଥା କହିପାରୁନାହାନ୍ତି କ'ଣ ହେଇଛି। ଖାଲି ହଁ, ହେଲ୍ପର ପୁରା ଭୋରୁ ସକାଳୁ ନାହିଁ। ଡ୍ରାଇଭର ଯେତେବେଳେ ଉଠିଥିଲା ଟିକେ ଘଣ୍ଟାଏ ପୂର୍ବରୁ, ତାକୁ ପଚାରିଲା ବେଳକୁ କହୁଥିଲା ହେଲ୍ପରର ସେ ଟୋକାର ରାତି ଯାକେ ବସିଥିଲେ ବୋଲି।
କ'ଣ ସବୁ ଚୋରି ହେଇଛି?
ତାଙ୍କର ମୋବାଇଲ ନାହିଁ କଣ୍ଡକ୍ଟରର, ଡ୍ରାଇଭରର ମୋବାଇଲ ନାହିଁ, ଆଉ ପଇସା ପତ୍ର ଗାଡ଼ିର ଯାହା କ୍ୟାସ୍ ଥିଲା ନାହିଁ। ନନା ପଇତା, କଣ୍ଡକ୍ଟର ନନାର ପଇତା ଖୋଲି ଚାବି ଫାବି ଖୋଲା ହେଇଛି, ପେଚକସ ଗୁଡ଼ା ବଙ୍କା ହେଇ ପଡ଼ିଛି, ଏମିତି ବିଭିନ୍ନ ପ୍ରକାର କଥା ହେଇଛି। ହେଲେ ତାଙ୍କର କେତେ ପଇସା ଯାଇଛି, କାହା ମୋବାଇଲ ଯାଇଛି, କ'ଣ କରିଛି, ସିଏ ଚୋରି କରିଛି କି ନାହିଁ, ଏ କଥା ମଧ୍ୟ ଆମେ ଦେଖିନୁ। ଆମେ କିନ୍ତୁ ଗାଡ଼ି ପହଞ୍ଚିବା ପର୍ଯ୍ୟନ୍ତ ଜାଣିଛୁ। ଏମାନଙ୍କର ଚେତନା ହେଲା ପରେ ଏମାନେ ଯାହା କହିବେ। ଆଉ
ଥାନାରେ କିଛି ଇଏ କଲେ?
ଆମ ଷ୍ଟାଣ୍ଡ ପ୍ରେସିଡେଣ୍ଟ କ'ଣ ଶୁଣିଥିଲେ, ଆସିଥିଲେ ନା କ'ଣ ବୋଲି ମୁଁ ଶୁଣିଛି। ତାପରେ ଅନ୍ୟ ଷ୍ଟାଫ୍ ମାନେ ଶୁଣିଛନ୍ତି, ଆଉ ଜଣେ ମାଲିକ ବି ଶୁଣିଛନ୍ତି। ଖାତା ଲେଖା ଲେଖି କିଛି ହେଇନି। ଆଉ ଇଏ ଗାଡ଼ି ଶିବଶକ୍ତି ଗାଡ଼ିର ମାଲିକଙ୍କୁ ବି ଜଣେଇ ଦିଆଯାଇଛି।
ରଘୁନାଥ ଦାସ।
କ'ଣ ଡ୍ରାଇଭର ଅଛନ୍ତି ଗାଡ଼ିରେ?
ଡ୍ରାଇଭର ଅଛି।
କାଲି କ'ଣ ହେଇଥିଲା? ଆପଣ ଏମିତି ଶୋଇଛନ୍ତି କାହିଁ, କ'ଣ ହେଲା କାଲି?
କାଲି ଶୋଇଛୁ ପାଇଁ, କାଲି ରାତିରେ ଆସିକି 9ଟା ଗାଡ଼ି ଖରାପ ହେଇଥିଲା, ଆସିକି ପହଞ୍ଚିଲା। ପହଞ୍ଚିକିରି ତାପରେ ଖାଇବାକୁ ଯିବୁ ବୋଲି ବାହାରିଥିଲୁ। ତାପରେ ସେ ଯେଉଁ ଗୋଟେ ପିଲା ଆମ ସାଙ୍ଗରେ ଆସିଥିଲା, ସେ ତାର ଏଇ ଚାରିଛକ ମାଧବ ନା କ'ଣ, ସେ ପିଲା ମୁଁ ତ ଠିକ୍ସେ ଚିହ୍ନିନି। ସେ ଆସିକି ଆମ ସାଙ୍ଗରେ ସେ ଡ୍ରାଇଭର ପିଲା ବୋଲି କହିଲା। ତାପରେ କହିଲା ରହିଥାଅ, ଖାଇବାକୁ କ'ଣ ଯିବ, ଟିକେ ଥଣ୍ଡା ଟିକେ ପିଇଦିଅ, ଖାଇବାକୁ ଯିବା। କହିଲେ ହଁ ଆଣେ ଥଣ୍ଡା ଟିକେ ଆଣେ, ପିଇଦେବା। ଆଉ ଥଣ୍ଡା ପିଇଦେଲୁ। ଲାଷ୍ଟକୁ ମୁଁ ଗଲି ଖାଇବାକୁ। ଖାଇକି ଜଷ୍ଟ ଶୋଇଛି ତ ସକାଳ, ଆଉ ସକାଳୁ ଦେଖିଲା ବେଳକୁ କିଛି ନାହିଁ, ହେଲ୍ପର ନାହିଁ ନା ସେ ଟୋକା ନାହିଁ, ମୋବାଇଲ ନାହିଁ, ମୁଁ କଲେକ୍ସନ୍ ପଇସା 10,000 ଥିଲା ତାକୁ ନାହିଁ, ମୋ ପକେଟରେ ସାଲେରୀ ପଇସା 3,000 ନାହିଁ, ନେଇ ପଳେଇଛନ୍ତି।
ବର୍ତ୍ତମାନ ଆମର ହେଲ୍ପର କୁଆଡ଼େ ଗଲା?
ହେଲ୍ପର ବି ତା ସାଙ୍ଗରେ କୁଆଡ଼େ ପଳେଇଲା ମୁଁ ଆଉ ଜାଣିପାରୁନି। ହେଲ୍ପର ଟୋଟାଲି ଯାଇଛି ତାରି ସାଙ୍ଗରେ।
ତ ସେ ଲୋକକୁ ଆପଣ ଚିହ୍ନିଛନ୍ତି?
ହେଲ୍ପର ଘର ମୁଁ ଦେଖିନି, ସେ ଯେଉଁ ଲୋକ ମୁଁ ଦେଖିନି।
ସେ କ'ଣ ଥଣ୍ଡା ଦେଲା ଆପଣ ପିଇବାକୁ?
ଏଇ ମାଜା ଆଣିକି ଦେଲା, ମୁଁ ମାଜା ପିଇଲି, ମାଜା ପିଇଗଲି, ମୁଁ ଖାଇଲି।
ବର୍ତ୍ତମାନ ପୁରା କେମିତି କ'ଣ ଲାଗୁଛି?
ଦେହଟା ବାଧା ବାଧା ଲାଗୁଛି, ଟିକେ ରେଷ୍ଟ କର।